ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟମ୍ବଦା। ଆଜି ପୁଣି ଥରେ ମୋର ଆଉ ଏକ ଲେଖା ସତେ ନାରୀଟିଏ ଏତେ ଶସ୍ତା ନେଇ ପହଞ୍ଚିଛି ଆପଣମାନଙ୍କ ପାଖରେ। ମୋର ଏ କବିତାଟି ମଣିପୁରର ସେଇ ଜଘନ୍ୟ କାଣ୍ଡ ବିଷୟରେ, ଯେଉଁଠି ଦୁଇଜଣ ମହିଳାଙ୍କୁ ବିବସ୍ତ୍ର କରି ରାସ୍ତାରେ ଚଲାଗଲା। ଘଟଣାଟି 2 ମାସ ପୂର୍ବର, କିନ୍ତୁ ଏ ପର୍ଯ୍ୟନ୍ତ ନା ଦୋଷୀଙ୍କୁ ଦଣ୍ଡ ମିଳିଛି, ନା ସେଇ ଦୁଇଜଣ ମହିଳାଙ୍କୁ ନ୍ୟାୟ। ସତରେ ଆଉ ଥରେ ଶ୍ରୀକୃଷ୍ଣଙ୍କୁ ଆବିର୍ଭାବ ହେବା ଉଚିତ? ସେ ପୁଣି ଥରେ କୋଟି କୋଟି ବସ୍ତ୍ର ଦେଇକି ଦ୍ରୌପଦୀର ଲଜ୍ଜା ନିବାରଣ କରିବେ? ସରକାର ଆଇନ କାନୁନ କିଛି କରିପାରିବେନି? ନାରୀକୁ ମାରିବ, ନାରୀକୁ ଜାଳିବ, ନାରୀକୁ ହିଁ ଦୋଷ ଦେବ। ନାରୀକୁ ମାରିବ, ନାରୀକୁ ଜାଳିବ, ନାରୀକୁ ହିଁ ଦୋଷ ଦେବ। କିଛି ନ ପାରିଲେ ନାରୀକୁ ବିବସ୍ତ୍ର କରି ହିଁ ପୁରୁଷ ହେବ। ତେବେ କୁହ, ନାରୀ କାହିଁକି ସୃଷ୍ଟି କରିବ? ପୁରାଣ କହିଲା ନାରୀ ବସ୍ତ୍ରହରି କୁରୁ ରାଷ୍ଟ୍ର ହେଲା ଧ୍ୱଂସ। ପୁରାଣ କହିଲା ନାରୀ ବସ୍ତ୍ରହରି କୁରୁ ରାଷ୍ଟ୍ର ହେଲା ଧ୍ୱଂସ। ତଥାପି ଚେତୁନ ହେ ନଗ୍ନ ସମାଜ, ତୁମେ ଏଡ଼େ ଅମଣିଷ। ଜନ୍ମ ହେଉ ହେଉ ତା ଦେହରେ ଲୋଭ, ଜନ୍ମ ହେଉ ହେଉ ତା ଦେହରେ ଲୋଭ, ବିଛାଅ ଲୋଲୁପ ଦୃଷ୍ଟି। ଏତେ ଅତ୍ୟାଚାର କର ନାରୀ ପ୍ରତି, ଛାତି ବସୁଧାର ଯାଏ ଫାଟି। ପ୍ରେମରେ ଫସେଇ ହାଣି କାଟି ଖାଇ, ପ୍ରେମରେ ଫସେଇ ହାଣି କାଟି ଖାଇ, ତା ଦେହେ ଲଗାଉଛ ନିଆଁ। ପ୍ରେମରେ ଫସେଇ ହାଣି କାଟି ଖାଇ, ତା ଦେହେ ଲଗାଉଛ ନିଆଁ। ଏତେ ରାଗ ପ୍ରତିଶୋଧ ନାରୀ ପ୍ରତି, ସତରେ ତୁମର କିଆଁ? ଯା ଦେହରୁ ବସ୍ତ୍ର କାଢ଼ି ନିଅ ଟାଣି, ଯା ଦେହରୁ ବସ୍ତ୍ର କାଢ଼ି ନିଅ ଟାଣି, ତା ପଣତର ତୁମେ ଋଣୀ। ଜନ୍ମ ଜନ୍ମାନ୍ତର ନର୍କରେ ପଡ଼ିବ, ଅଭିଶାପ ନିଷ୍ଫଳ ଜୀବନୀ। ନେତା ମନ୍ତ୍ରୀ କଥା କହିବାଟା ବୃଥା, ନେତା ମନ୍ତ୍ରୀ କଥା କହିବାଟା ବୃଥା, ଆଇନ କରି ସାରିଛି ଆତ୍ମହତ୍ୟା। ମଣିପୁରେ ହେଲା ଏତେ ଘୃଣ୍ୟ କର୍ମ, ହେଲେ ସବୁ ରଖିଛନ୍ତି ନୀରବତା। ଅକାରଣେ କାହିଁ ନାରୀ ଦଣ୍ଡ ପାଏ, ସବୁଠି ଇଜ୍ଜତ ନାରୀର ହିଁ ଯାଏ। ଅକାରଣେ କାହିଁ ନାରୀ ଦଣ୍ଡ ପାଏ, ସବୁଠି ଇଜ୍ଜତ ନାରୀର ହିଁ ଯାଏ। ସତେ ନାରୀଟିଏ ଏତେ ଶସ୍ତା, ସତେ ନାରୀଟିଏ ଏତେ ଶସ୍ତା। ଧନ୍ୟବାଦ। ବିଚାର ଆପଣମାନେ ହିଁ କରିବେ।